ଏହି କାରଣରୁ ହାରିଲା ବାଂଲାଦେଶ। ବାଂଲାଦେଶ ବିପକ୍ଷ ପ୍ରଥମ ଟେଷ୍ଟରେ ବିଶାଳ ବିଜୟ ହାସଲ କରିଛି ଟିମ୍ ଇଣ୍ଡିଆ। 513 ରନ୍ର ବିଜୟ ଲକ୍ଷ୍ୟ ନେଇ ମଇଦାନକୁ ଆସିଥିବା ବାଂଲାଦେଶ ଦମଦାର ପାଳି ଆରମ୍ଭ କରିଥିଲା, କିନ୍ତୁ ପରେ ଭୁଶୁଡ଼ି ପଡ଼ିଥିଲା ସମ୍ପୂର୍ଣ୍ଣ ବ୍ୟାଟିଂ ଅର୍ଡର। ଫଳରେ ଏହି ମ୍ୟାଚକୁ 188 ରନ୍ରେ ହାତେଇ ନେଇଛି ରାହୁଲ ସେନା। ଏହି ମ୍ୟାଚରେ ବିଜୟ ପରେ ସେପଟେ ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ପଏଣ୍ଟ ଟେବୁଲରେ ଆସିଛି ଏକ ବଡ଼ ପରିବର୍ତ୍ତନ। ସୂଚନା ଅନୁଯାୟୀ, ଦ୍ୱିତୀୟ ଇନିଂସରେ ନାଜମୁଲ ହୋସେନ ଶାନ୍ତ ଏବଂ ଜାକିର ହସନ 124 ରନ୍ର ପାର୍ଟନରସିପ୍ କରିଥିଲେ। କିନ୍ତୁ ଏହାପରେ ଏକ ବଡ଼ ଭାଗିଦାରୀ କରିବାକୁ ଅସମର୍ଥ ହୋଇଥିଲା ବାଂଲାଦେଶ। ଅବଶ୍ୟ ଅଧିନାୟକ ସାକିବ ଅଲି ହାସନ ଗୋଟିଏ ପଟରେ ରହି ପାଳି ସମ୍ଭାଳିବାକୁ ଚେଷ୍ଟା କରିଥିଲେ। ଶେଷରେ ସେ 84 ରନ୍ରେ ପାଭିଲିୟନକୁ ମଧ୍ୟ ଫେରିଯାଇଥିଲେ। ମ୍ୟାଚର ଶେଷ ଦିନରେ ବାଂଲାଦେଶକୁ ବିଜୟ ପାଇଁ 241 ରନ୍ର ଆବଶ୍ୟକ ଥିବା ବେଳେ ଭାରତକୁ ମାତ୍ର ଚାରୋଟି ୱିକେଟ୍ ଆବଶ୍ୟକ ଥିଲା। ତେବେ ମାତ୍ର 52 ରନ୍ ଭିତରେ ବାଂଲାଦେଶ ନିଜର ଏହି ଚାରି ୱିକେଟ୍ ହରାଇଛି ଏବଂ 324 ରନ୍ରେ ଅଲଆଉଟ୍ ହୋଇ ମ୍ୟାଚକୁ ବି ହାତଛଡ଼ା କରିଛି।